ଏଠି ଠକେଇରେ, ଶୀର୍ଷ ଠକେଇରେ ଯାଇକିରି ତାଙ୍କ ପାର୍ଟିରେ ସେ ବସିଥିଲେ ଏବଂ ଏବେ ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ଭଲ ଲୋକ, ସତ ଲୋକ, ଠିକ ଲୋକ କହିକି ତାଙ୍କୁ ସେ ମର୍ଯ୍ୟାଦା ଦେଇଛନ୍ତି। ତେଣୁକରି ଆଜି ଆମେ ବିଧାନସଭାଘେରାଉ କରୁଛୁ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଏବଂ ସିବିଆଇ ତଦନ୍ତ ଆମ ଯୁବ ମୋର୍ଚ୍ଚା ରାଜ୍ୟର ଦାବି ଚାଲିଛି। ଆଜି ବିଧାନସଭାଘେରାଉ ଏବଂ ଆଜି ଲଢ଼େଇ ହେବ।
ଏମିତି ଗୋଟିଏ ନୁହଁ, କେତେ କେତେ କେସ୍ ଏମିତି ଘଟିଲାଣି। ଖାଲି ଏଠି ମମିତା ନୁହଁ, ଇତିଶ୍ରୀ, ବେବିନା, କୁନ୍ଦୁରି ଗଣଧର୍ଷଣ ହେଇଥିଲା, କୌଣସିଥିରେ କେହି ନ୍ୟାୟ ପାଇନାହାନ୍ତି। ଏ ବଳାତ୍କାରୀ ନବୀନ ସରକାରକୁ ଏଠୁ ଆମେ ହଟେଇବା ଦରକାର। ମୁଁ ଏକା ଆମ ବିଜେପି ତରଫରୁ କହୁନି, ଟୋଟାଲି ଓଡ଼ିଶା 22 ବର୍ଷ ଧରି ଏ ଦଳ ପୁରା ଟୋଟାଲି ଲୋକମାନଙ୍କୁ ଟର୍ଚର କରି ଚାଲିଛି। ଏଠି କଣ କାହାର ସ୍ୱାଧୀନତା ନାହିଁ? ସମସ୍ତ ସ୍ୱାଧୀନତାକୁ ଛିନ୍ନ କରିଛି ସରକାର। କଣ ପାଇଁ ଏମିତି ବାଜେ ସରକାର ରଖିବା? ଆମେ ଏଠି ହଟାଇବା ଆମ ଯୁବ ମୋର୍ଚ୍ଚା ତରଫରୁ, ବିଜେପି ଯୁବମୋର୍ଚ୍ଚା ତରଫରୁ ଆମର ଦାବି।
କୋଉ ନିର୍ବାଚନ?
ଆମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଯୁବ ମୋର୍ଚ୍ଚା, ଏଠି ଆମେ ଏଇ ଦାବି ରଖୁଛୁ।
ଗିରଫ।